ଜଗନ୍ନାଥ ସାଙ୍ଗମାନେ, ଆମେ ତ ଜାଣିଛେ ମୂଲ୍ୟବାନ ସମ୍ପଦ ହେଉଛି ସମସ୍ତଙ୍କ ଠାରୁ ସମ୍ମାନ। ମାନେ ଆମେ ତୁମକୁ କ'ଣ ଖାଇବାକୁ ଦେଇଦେବୁ ଆଜି ଆମ ଘରକୁ ଆପଣ ମାନେ କିଏ ଆସିଛନ୍ତି ଗେଷ୍ଟ ହେଇକି କି ବାଟରେ ଘାଟରେ ଦେଖିଲେ କ'ଣ ଗୋଟେ ଖାଇବାକୁ ଦେଇଦେବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ମଣିଷର ଗୋଟେ ସମ୍ମାନ ଦରକାର। କ'ଣ ପାଇଁ ମୋତେ ଖାଇବାକୁ ଦେଇଥିବ, ତାପର ମୁହୂର୍ତ୍ତରେ କହିବ ଯେ ମୁଁ ତୋତେ ଖାଇବା ପାଇଁ ୟା ତା ଦେଇଥିଲି, କିନ୍ତୁ ତା'ର ମୂଲ୍ୟ ରହିବ କି? କିନ୍ତୁ ଆମ ପାଖରେ ସବୁ ଅଛି, ତା ସହିତ ଆମେ ଆମର ଇଜ୍ଜତକୁ ଫାଷ୍ଟ ହିଁ ବଞ୍ଚେଇକି ରଖିବା। କ'ଣ ପାଇଁକି ମଣିଷ ପାଖରେ ଯଦି ଇଜ୍ଜତ ଅଛି, ସବୁ କିଛି ଅଛି। ତା ସହିତ ଆମେ କେବେ ହେଲେ ମୂଲ୍ୟବାନ ସମ୍ପଦଟା ପ୍ରତି କେବେ ହେଲେ ଅବହେଳା କରିବାନି। ପକେଟରେ ଆଜି 5000 ଟଙ୍କା ଅଛି, ଯଦି 5000 ଟଙ୍କା ରାସ୍ତାରେ ଆମେ ଯାଉଛେ କେଉଁଠି ପଡ଼ିଗଲା, ସେଇଟାଟା ହେଉଛି ସେ ପଇସାଟା ଯଦି ପଡ଼ିଗଲା ଆମେ ନିଶ୍ଚୟ ହିଁ ମନ ଦୁଃଖ କରିବା। କିନ୍ତୁ ଯଦି ଥରେ ଇଜ୍ଜତ ଚାଲିଯିବ, ଇଜ୍ଜତ ଆଉ ଫେରି ପାଇବାନି। କେଉଁଠି ଆମର ଏ ଘଟଣା ହେଇଥିଲା ବାଲେଶ୍ୱରରେ, ଆମ ସୌମ୍ୟରଞ୍ଜନ ଭଉଣୀ ସେଭଳି ଦୁଃଖରେ ଭାଙ୍ଗି ପଡ଼ିଥିଲେ।